ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ତ ଅଁଳା ନବମୀ ଆଉ ଆଜି ରବିବାର ବି ପଡ଼ିଛି, ଆଉ ଆମେ ସମସ୍ତେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଆଜି ଆମେ ଅଁଳା ନବମୀ ବ୍ରତ ରଖିଛୁ। ଆଉ ତ ଆମ ସାଙ୍ଗରେ ଗେଲି ବି ତ ଆସିଛି। ଆଜି ଯେହେତୁ ରବିବାର, ସ୍କୁଲ ତ ଛୁଟି ଅଛି, ଆଉ ଆମେ ଯାଉଛୁ ମାନେ ସିଏ ଆମ ସାଙ୍ଗରେ ନିହାତି ଭାବରେ ଯିବ। ସେଥିପାଇଁ ସିଏ ଆମ ସାଙ୍ଗରେ ଆସିଛି ହେରି। ଆମେ ଏଇଠି ଆସି ସମସ୍ତେ ପହଞ୍ଚି ଗଲୁଣୁ। ଆମେ ଆସିବାର ଆହୁରି ଟିକେ ଲେଟ୍ ହେଇଗଲାଣି। ସମସ୍ତେ ଏଇଠି ପୂଜାପୂଜି ବି ରେଡ଼ି କରିସାରିଲେଣି। ଅଁଳା ନବମୀ ଯେହେତୁ ହେବ, ଅଁଳା ନବମୀ ଦିନ ନା ଭାତ ଆମର ଆର ବର୍ଷ ଆମେ କରିଥିଲୁ, ଭାତ, ଡାଲମା, ଖଟା ସବୁ ହେଇକି ସେଇଠି ପୂଜା ହୁଏ, ଅଁଳା ଗଛ ମୂଳେ ପୂଜା ହୁଏ। କିନ୍ତୁ ଏ ବର୍ଷ ଆମର ଖାଲି କ୍ଷୀରି ହିଁ ହେଇଛି ଆଉ ସେଇଠି କ୍ଷୀରି ପୂଜା ହେବ। ଏଠି ସମସ୍ତେ କ୍ଷୀରି କରିବାରେ ଲାଗି ଯାଇଛନ୍ତି। ଆମ ଗାଁରେ ହବିଶାଳୀ ମାନେ ଅଛନ୍ତି, ଯେଉଁମାନେ କି ମାସ ସାରା ହବିଷ କରନ୍ତି, ବାଲୁକା ପୂଜା କରନ୍ତି। ସେଇମାନେ ଏ ବ୍ରତଟିକୁ ଭଲ ଭାବରେ କରନ୍ତି ଆଉ ଆମେ ତାଙ୍କ ସାଙ୍ଗରେ ଯୋଗ ଦେଉ, ଯେଉଁମାନେ କି ଆମେ ହବିଷ କରୁନା, କିନ୍ତୁ ଏତିକି ଦିନ କରିବୁ ଆଉ ଅଁଳା ନବମୀ ପୂଜାଟା କରୁଛୁ, ସେଥିପାଇଁ ଆସିଛୁ। ଆଉ ସେମାନେ ସବୁ ଯୋଗାଡ଼ ଯୋଗାଡ଼ି କରିଦେଇଛନ୍ତି। ମୁଁ ଆପଣଙ୍କୁ ବେଶୀ କିଛି କହିବିନି, ଆପଣମାନେ ଦେଖିବେ ଖାଲି ସେମାନେ କେମିତି କ'ଣ ପୂଜା କରୁଛନ୍ତି। ତ କ'ଣ ହୁଏ ନା, ଅଁଳା ନବମୀ ଦିନ ଯେଉଁଠି ଅଁଳା ଗଛ ଥାଏ, ଆଉ ଅଁଳା ଗଛର ମୂଳଟାକୁ ଆମେ ଲିପାଲିପି କରିକିରି ମୁର୍ଜ ଫୁର୍ଜ ପକା ହୁଏ। ଆଉ ସେଇଠି ସବୁ ମାନସିକ ମାନେ ଯେଉଁମାନେ ବ୍ରତ କରନ୍ତି, ସେମାନେ ଚୁଡ଼ି, ଅଁଳା, ଗୁଆ ସବୁ ବାନ୍ଧନ୍ତି ଆଉ ସେଇଠି ମୁର୍ଜ ପକା ହୁଏ। ଆଉ ବାକି ସମସ୍ତେ ଯାହା ସକ୍ଷମ ଅନୁସାରେ ଫଳମୂଳ ନିଅନ୍ତି, ପୂଜା କରନ୍ତି। ଅଁଳା ଗଛକୁ ସେଦିନ ପୂଜା ହୁଏ ଅଁଳା ନବମୀ ଦିନ। ଅଁଳା ନବମୀ ଦିନ ଆଉ ଗୋଟେ ରାଧା ଦର୍ଶନ, ମାନେ ରାଧା ପାଦ ଦର୍ଶନ ସେଦିନ ହୁଏ। ତ ଏଇ ଦୁଇଟା ବ୍ରତ ସେଇଦିନ ଅଁଳା ନବମୀ ଦିନ ହୁଏ। ଅଁଳା ଗଛକୁ ଆମେ କାହିଁକି ପୂଜା କରୁ ସାଙ୍ଗମାନେ? ଅଁଳା ଗଛଟା ଆମର ବେଲ ଗଛ ଆଉ ତୁଳସୀ ଗଛ, ମାନେ ଦୁଇଟି ଯାକ ଗଛର ସମଷ୍ଟି ହେଉଛି ଅଁଳା ଗଛ। ଆଉ ବିଷ୍ଣୁଙ୍କର ବି ପ୍ରିୟ, ଶିବଙ୍କର ବି ପ୍ରିୟ ଅଁଳା ଗଛ, ଆଉ ଲକ୍ଷ୍ମୀଙ୍କର ବି ପ୍ରିୟ ସେ ଗଛ। ତ ସେଇଠି ସେଦିନ ପୂଜା ହୁଏ। ସମସ୍ତେ ସେମାନେ ହବିଶାଳୀ ମାନେ ଆମର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏ ପୂଜାପୂଜି ଭଲ ଭାବେ ଜଣା। ଆଉ ଚାଲନ୍ତୁ, ସେମାନେ କେମିତି କ'ଣ ପୂଜା କରୁଛନ୍ତି ଆପଣମାନେ ଦେଖନ୍ତୁ। ଏଠି ମାନେ ଆମର ରାଧାଙ୍କୁ ପୂଜା ହୁଏ ଆଉ ତା ସହିତ କୃଷ୍ଣଙ୍କୁ ବି ପୂଜା ହୁଏ। କୃଷ୍ଣଙ୍କର ବି ଯେତେ ନୀତି ନିୟମ ଅଛି, ଯେମିତି ଆମର ବାଲୁକା ପୂଜା ହୁଏ ଆଉ ଆଳତି ହୁଏ, କଉଡ଼ି ଖେଳ ହୁଏ, ଆଉ ବାକି ଦଧି ମନ୍ଥନ ହୁଏ, ଦୋଳି ଖେଳ ହୁଏ, ମାନେ ସବୁ ହୁଏ। ତ ଚାଲନ୍ତୁ ଆମେ ସବୁ ସେଗୁଡ଼ାକୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ସମସ୍ତେ ଦେଖିବେ। ଆଉ ଆମେ ଯେହେତୁ ଓଡ଼ିଆ, ଆମର ଏ ମାସଟା, କାର୍ତ୍ତିକ ମାସଟା ଆମର ମାନେ ମାସ ଭିତରେ ବହୁତ ଭଲ ମାସ, ଧର୍ମ ମାସ ବୋଲି କୁହାଯାଏ। ତ ଏ ମାସରେ ତ ବହୁତ କାର୍ଯ୍ୟକ୍ରମ, ବହୁତ ନୀତି ନିୟମ, ପୂଜାବିଧି ବି ଅଛି। ମାସ ସାରା ବି ହବିଷ ହୁଏ। ଆଉ କିନ୍ତୁ ଆଜି ହେଉଛି ଅଁଳା ନବମୀ, ଆଉ ସବୁ ପୂଜା ବ୍ରତ ଭଳିଆ ଏଇଟା ବି ଗୋଟେ ବ୍ରତ ଆମର। ତ ଆମ ସଂସ୍କୃତି ପରମ୍ପରା ଟିକେ ଅଲଗା, ନିଆରା। ତ ଚାଲନ୍ତୁ, ଆମେ ବେଶୀ ଆଉ କଥା ହେବାନି, ଆମେ ଆମର ପୂଜାପୂଜି ଟିକେ ଦେଖିବା ଆଉ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଚାଲନ୍ତୁ।
ଥିବ ବାହାରେ ଭିତରୁ ସବୁ ଉଠିଲାଣି ନାଇଁ।
ତାଙ୍କ ଦଧିମନ୍ତିଆ ଆଡ଼େ ଏକାନି ଦଉନି ହେ, ଏପଟେ ଦଧିମନ୍ତିଆ ଦେଖାଯାଉନି, ତାଙ୍କ ସିନ୍ ବଇଛ।
ନାଇଁ, ଦଧି ମନ୍ଥିଆ ନାହିଁ ଯେ ମହାପ୍ରଭୁ ତାଙ୍କୁ ଉଠେଇବାକୁ।
ହଁ।
ଉଠେଇ ଦେଇକି ଯାଉଛି।
ହୁଁ। ନାଇଁ, ଆମେ କିଏ ଖେଳିନୁ। କେତେ ଥର ଫୁଟେଆ? ସାତ ଥର ନା ଗୋଟେ? ତମେ ଫୁଟା, ତମେ ଫୁଟା 5 ଥର।
ଗୀତ ବନ୍ଦ କରିଦେଲେ ବା, ଗୀତ ବନ୍ଦ କରିଦେଲେ, ଏବେ ବନ୍ଦ କରିଦେଲେ। ତ ସାଙ୍ଗମାନେ, ଏଇଟା କ'ଣ ହେଉଛି ଦେଖନ୍ତୁ। ଆମର ସୂତା ନାଇଁ, ଅଁଳା ଗଛ ଚାରିପଟେ ବୁଲା ହେବ, ଗୁଡ଼ା ହେବ ବୋଧେ। ଏଇଟା ବସ୍ତ୍ର ପିନ୍ଧିବାର ନିୟମ ମୁଁ ଭାବୁଛି। ତ ସେଥିପାଇଁ ସୂତା ସବୁ ଚାରିଆଡ଼େ, ମାନେ ଗଛର ଚାରିପାଖରେ ବେଢ଼ା ହୁଏ। ଆଉ ତାପରେ ଆମର ପୂଜାବିଧି ସରିଲା ପରେ ଏଠି କୀର୍ତ୍ତନରେ ସବୁ ମଜିଯାଆନ୍ତି। ଆମର ଯେତେ ହବିଶାଳୀମାନେ ଅଛନ୍ତି, ସେମାନେ ତ ମାସ ସାରା କରିଛନ୍ତି, ବାଲୁକା ପୂଜା କରନ୍ତି। ବାଲୁକା ପୂଜା ସରିଲା ପରେ ସେମାନେ କୀର୍ତ୍ତନ କରନ୍ତି। ସେଥିପାଇଁ ସେମାନେ ବହୁତ ଅଭ୍ୟସ୍ତ ଏଗୁଡ଼ାକରେ। ଆଉ ଆମେ ତ ବାସ୍ ଦେଖୁଥିଲୁ ଆଉ ବହୁତ ମଜା ବି ନେଉଥିଲୁ। ତ ଆପଣମାନେ ବି ଦେଖନ୍ତୁ।
ସବୁ ଦୁଃଖ ଯିବ ଭୁଲି, ଆଖିର ଲୁହରେ ଧୋଇ ଦେଉଛି କରୁଣା ତୁମରି। ହାତ ଦୁଇଟାକୁ ଯୋଡ଼ି ପାଟୁଛି, ଦିଅ ହେ ମଙ୍ଗଳ ଆରତି। କାନ ଦୁଇଟାକୁ କରିଦିଅ ପ୍ରଭୁ ସବୁବେଳେ ଉଜାଗର। ହରି ବୋଲ ଶହେ।
ମନ୍ଦିର ହେ ଭୋଗ କର ଚନ୍ଦ୍ରଶାଳପୁର ଈଶ୍ୱର ହେ। କମଳା କି ଭାଗ୍ୟ କଲା 60 ପଉଡ଼ି ଭୋଗ ପାଇଲା।
ତ ସାଙ୍ଗମାନେ, ଆମର ପୂଜା କାର୍ଯ୍ୟକ୍ରମ ସରିଯାଇଥିଲା। ମହାପ୍ରଭୁ ଉଠେଇବା ଆଉ ଭସାଣି ପରେ ସମସ୍ତଙ୍କ ପାଇଁ ପଣା ତିଆରି ହେଇଥିଲା। ତ ଏଇଠି ପଣା ବଣ୍ଟା ଚାଲିଛି। ସମସ୍ତେ ଏଇଠି ପଣା ପିଇବେ, ମାନେ ପ୍ରସାଦ ଯାକୁ ପଣା କରାହେଇଯାଇଛି। ତ ସମସ୍ତେ ପିଇବେ ଆଉ ତାପରେ ଯିଏ ଯାହା ଘରକୁ ଯିବେ। ଆଉ ଯେଉଁମାନେ ସବୁ ଚୁଡ଼ି ପୂଜା କରୁଛନ୍ତି, ସମସ୍ତେ ତ ପୂଜା କରୁଛନ୍ତି, ଯେଉଁମାନେ ବ୍ରତ କରୁଛନ୍ତି, ସମସ୍ତେ ସେଠି ଚୁଡ଼ି ଆଉ ଅଁଳା ଆଉ ଗୁଆ ବାନ୍ଧିଥାନ୍ତି। ତ ସେଇ ଚୁଡ଼ିକୁ ସମସ୍ତେ ଏଇଠି ପିନ୍ଧିବେ ଆଉ ଏ ପ୍ରସାଦ ସବୁ ସାରିବେ। ଆମେ ବି ଚୁଡ଼ି ସବୁ ପିନ୍ଧି ନେଇଥିଲୁ ଆଉ ପ୍ରସାଦ ପଣା ସେଇଠି ପିଇଲୁ। ପିଇ ସାରିଲା ପରେ ପୁଣି ଘରକୁ ଆସିଲୁ। ଆର ବର୍ଷ କ'ଣ ହେଇଥିଲା ନା, ସେଇଠି ଯେହେତୁ ରୋଷେଇ ହେଇଯାଇଥିଲା, ଡାଲମା ଭାତ ସବୁ ହେଇଯାଇଥିଲା, ସେଇଠି ଆମେ ସେଇଠି ହିଁ ଖାଇ ଦେଇଥିଲୁ। କିନ୍ତୁ ଏ ବର୍ଷ ତ ହେଇନି। ଏ ବର୍ଷ କେବଳ କ୍ଷୀରି ହେଇଛି। ତ କ୍ଷୀରି ସମସ୍ତେ ଖାଇବେନି, ଏଇଠି ଘରକୁ ନେଇଯିବେ, କାହିଁକିନା ଯଦି ଗୋଟେ ଥର କ୍ଷୀରି ଖାଇଦେବେ ତ ଆଉ ତ ଭାତ ଖାଇଲେ ହେବନି, ଗୋଟିଏ ଥର ହିଁ ଖିଆ ହୁଏ। ତ ସେଥିପାଇଁ କ୍ଷୀରି ଆଣିଦେଇଥିବେ। ଆଉ ଯେଉଁମାନେ ଭାତ ଘରେ ରୋଷେଇ କରି ଖାଇବେ, ତ ସେଇଥିରେ କ୍ଷୀରି ଖାଇବେ। ଦେଖନ୍ତୁ, ଏବେ ଆମର ରୋଷେଇ ହେଇଯାଇଥିଲା ଆଉ ଆଜି ହବିଷ ଡାଲମା ହେଇଛି। ଆର ଗୋଟେ ସୋମବାର ମୁଁ ଦେଖିଥିଲି ଆପଣଙ୍କୁ ଡାଲମା ହେଇଥିଲା, କାହିଁକିନା ସେତେବେଳେ ଆମେ ହବିଷ କରିନଥିଲୁ। ଆଜି ହବିଷ ଡାଲମା ସାଙ୍ଗରେ ଟିକେ କଦଳୀ ଚକଟା ଆଉ କ୍ଷୀରି ଆଉ ଜମିଲ। ତ ଚାଲନ୍ତୁ ଖାଇବା।